ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଆଇସ୍କ୍ରିମ୍ର ରେସିପି, ଯେଉଁଥିରେ କି ଆମେ ବିଲକୁଲ ବି ଗ୍ୟାସ୍ ୟୁଜ୍ କରିବାନି। ବାସ୍ ଦୁଇ ତିନିଟା ଜିନିଷରେ ଆମେ ଏଇ ଆଇସ୍କ୍ରିମ୍ଟାକୁ ବନେଇକି ରେଡ଼ି କରିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ପ୍ଲସ୍ ଆପଣ ଯଦି ଏ ଆଇସ୍କ୍ରିମ୍ଟା ଥରେ ବନେଇକି ଖାଇବେ, ତ ବାର ବାର ମନ କରିବ ଏ ଆଇସକ୍ରିମ୍ ବନେଇକି ଖାଇବା ପାଇଁ। ତ ଚାଲନ୍ତୁ, ଫଟାଫଟ ସେ ଆମେ ଆଇସ୍କ୍ରିମ୍ର ରେସିପି ଷ୍ଟାର୍ଟ କରିଦେବା। ଆଇସକ୍ରିମ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ କୋରା ନଡ଼ିଆ ନେଇଛି। ତାର ଯେଉଁ ଉପର ବ୍ରାଉନ୍ ପାର୍ଟଟାକୁ ମୁଁ ଛୁରୀରେ କାଟି ଦେଇଛି। ତ ଆପଣ ଏମିତି କୋରିକି ବି ନେଇପାରିବେ, ଖଣ୍ଡ ଖଣ୍ଡ କାଟିକି ବି ନେଇପାରିବେ। ନଡ଼ିଆର ଉପର ପଟ ଯେଉଁ ବ୍ରାଉନ୍ ପାର୍ଟଟା ଥାଏ, ସେଇଟାକୁ ଯଦି କାଟିକି ଆମେ ନେବା, ଆଇସ୍କ୍ରିମ୍ଟା ପୁରା ଆମର ହ୍ୱାଇଟ୍ କଲର୍ ଦେଖାଯିବ। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆକୁ ପକାଇଦେବା। ତା ସହିତ ମୁଁ ଏଇଠି 3ରୁ 4 ବଡ଼ ଚାମଚ ଚିନି ବି ଆଡ଼୍ କରିଛି। ଚିନିଟା ଆପଣ ଟେଷ୍ଟ ହିସାବରେ କମ୍ ବେଶୀ ବି ଏଇଠି କରିପାରିବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ ମିଲ୍କ ପାଉଡ଼ର ବି ଏଥିରେ ଆଡ଼୍ କଲି। ଏଇଟା ପୁରା ଅପସନାଲ୍ ଅଛି, ବଟ୍ ମିଲ୍କ ପାଉଡ଼ର ଆଡ଼୍ କଲେ କ'ଣ ହେବ ନା, ଆଇସ୍କ୍ରିମ୍ଟା ଯେଉଁ କ୍ରିଷ୍ଟାଲାଇଜ୍ ହେଇଯାଏ, ବରଫ ବରଫ ହେଇଯାଏ, ସେଇଟା ଆଉ ହେବନି ଆଉ ତା ସହିତ ଟେଷ୍ଟ ବି ଏହାର ବଢ଼ିଯାଏ। ଲାଷ୍ଟରେ ମୁଁ ଏଥିରେ 2-3 ଚାମଚ କ୍ରିମ୍ ଆଡ଼୍ କରୁଛି। ତା ଜାଗାରେ ଆପଣ କ୍ଷୀର ସର ବି ନେଇପାରିବେ। ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ତ ଏସବୁକୁ ଆମେ ଏବେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବନେଇଦେବା। ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ତାକୁ ବଢ଼ିଆ ସେ ଆମେ ପେଷ୍ଟ ବନେଇଦେବା। ମୁଁ ଟ୍ରାଏ କରିଥିଲି ତାକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ବଟ୍ ସେଇଟା ପୁରା ଡ୍ରାଏ ହେଇଗଲା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେଲାନି। ତ ସେଥିପାଇଁ ଆମେ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏସବୁକୁ ଏବେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏଇଠି ଦେଖିପାରୁଥିବେ, କନସିଷ୍ଟେନ୍ସି ଟିକେ ଥିକ୍ ଲାଗୁଛି। ତ ସେଥିରେ ଆଉ କିଛି ଆମେ କ୍ଷୀର ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ଟୋଟାଲ୍ ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ତ 1/4 କପ୍ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ୟୁଜ୍ କରିଥିଲି ଆଉ ରେଷ୍ଟ ଯେଉଁ କ୍ଷୀରଟା ବଚିଗଲା, ଏଇଥିରେ ଭଲସେ ମୁଁ ମିକ୍ସ କରିଦେଇଛି। ତ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ଯଦି ଆପଣ ଟିକେ ପତଳା କନସିଷ୍ଟେନ୍ସିର ଚାହୁଁଛନ୍ତି, ତ ଆଉ ଟିକେ କ୍ଷୀର ଆପଣ ବି ଏଥିରେ ଆଡ଼୍ କରିପାରିବେ। ତ ଆଇସ୍କ୍ରିମ୍ର ବେସ୍ଟା ଆମର ରେଡ଼ି ହେଇଗଲା। ଏଇଟାକୁ ଦେଖନ୍ତୁ, ମୁଁ ସେଟ୍ କରିବା ପାଇଁ ମୁଁ ଏଇଠି ଗୋଟେ ପପ୍ସିକଲ୍ ମୋଲ୍ଡ ନେଇଛି। ଯଦି ଏଇଭଳିଆ ମୋଲ୍ଡ ଆପଣଙ୍କ ପାଖରେ ନାହିଁ, ତ ଆପଣ ଘରେ ଥିବା ଗ୍ଲାସ୍ ହଉ ବା କପ୍ ହଉ, ନହେଲେ ଆମେ ଚା ପିଇବା ପାଇଁ ଯେଉଁ ପେପର୍ କପ୍ ୟୁଜ୍ କରୁଛନ୍ତି, ସେଇ କପ୍ରେ ବି ଆପଣ ଆଇସ୍କ୍ରିମ୍ଟାକୁ ସେଟ୍ କରିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇଠି ମୋଲ୍ଡ ଭିତରେ ଅଳ୍ପ କିଛି ନଡ଼ିଆ କୋର ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି। ମୋତେ ନଡ଼ିଆ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏକ୍ସଟ୍ରା ନଡ଼ିଆ ଏଥିରେ ଆଡ଼୍ କରୁଛି। ତ ସବୁ ମୋଲ୍ଡ ଗୁଡ଼ାକରେ ମୁଁ ଗୋଟେ ଗୋଟେ ଚାମଚ ନଡ଼ିଆ କୋର ପକାଇ ଦେଇକି ତାପରେ ଆମେ ଯେଉଁ ଆଇସକ୍ରିମ୍ ବେସ୍ ବନେଇଥିଲେ, ସେଇଟାକୁ ଆମେ ଢାଳିଦେବା। ତ ଆପଣ ଏଠି ନୋଟିସ୍ କରିପାରୁଥିବେ କି ମୋଲ୍ଡର ଉପର ପଟେ ବି ମୁଁ କିଛି କିଛି ଗ୍ୟାପ୍ ରଖିଛି। ସେଇଥିରେ ବି ଆମେ ଗୋଟେ ଗୋଟେ ଚାମଚ ଏମିତି ନଡ଼ିଆ କୋର ରଖିଦେବା। ଯଦି ଆପଣଙ୍କୁ ନଡ଼ିଆ ବେଶୀ ପସନ୍ଦ ନାହିଁ, ତ ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ତ ଏମିତି ସବୁ ମୋଲ୍ଡ ଗୁଡ଼ାକରେ ମୁଁ ଏକ୍ସଟ୍ରା ଗୋଟେ ଗୋଟେ ନଡ଼ିଆ କୋର ପକାଇ ଦେଇଛି। ଆଉ ଏଇଟାକୁ ଏବେ ଆମେ ସିଲ୍ କରିବା। ତ ସିଲ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଆଲୁମିନିୟମ୍ ର୍ୟାପ୍ ବା ଆଲୁମିନିୟମ୍ ଫଏଲ୍ ନେଇଛି। ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତ ସେଇ ଆଲୁମିନିୟମ୍ ଫଏଲ୍ରେ ସବୁ ମୋଲ୍ଡ ଗୁଡ଼ାକୁ ଆମେ ଏମିତି ଭଲସେ କଭର୍ କରିଦେବା। ଯଦି ନାହିଁ ଆଲୁମିନିୟମ୍ ଫଏଲ୍, ତ ଆପଣ କୌଣସି ପ୍ଲାଷ୍ଟିକ୍ରେ ବି ତାକୁ ଭଲସେ ର୍ୟାପ୍ କରିପାରିବେ। ତ ଏବେ ତା'ର ସେଣ୍ଟରରେ ଆମେ ଏମିତି ଛୁରୀ ସାହାଯ୍ୟରେ ଛୋଟ ଛୋଟ କଟ୍ ଲଗାଇଦେବା, ଯେଉଁଥିରେ କି ଆମେ ଆଇସକ୍ରିମ୍ ଷ୍ଟିକ୍ଟାକୁ ଇନସର୍ଟ କରିବା। ତ ସବୁଗୁଡ଼ାକରେ ମୁଁ ଏଇଠି କଟ୍ ଲଗାଇ ଦେଇଛି। ଏଇଭଳି ଆଇସକ୍ରିମ୍ ଷ୍ଟିକ୍ ସବୁ ଷ୍ଟେସନାରୀ ସପ୍ ଗୁଡ଼ାକରେ ବହୁତ ଆରାମସେ ମିଳିଯାଉଛି। ତ ଏମିତି ଷ୍ଟିକ୍ ଗୁଡ଼ାକୁ ଆମେ ସବୁ ମୋଲ୍ଡ ଭିତରେ ଭର୍ତ୍ତି କରିଦେବା। ଏବେ ଏଇ ମୋଲ୍ଡଟାକୁ ଆମେ ପୁରା ସେଟ୍ ହେବା ପାଇଁ ରଖିଦେବା ଓଭରନାଇଟ୍, ନାଇଁ ତ 8ରୁ 10 ଘଣ୍ଟା ମିନିମମ୍ ଆମେ ତାକୁ ସେଟ୍ ହେବା ପାଇଁ ଫ୍ରିଜରରେ ରଖିଦେବା। ତ 8ରୁ 10 ଘଣ୍ଟା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆଇସ୍କ୍ରିମ୍ଟା ପୁରା ଭଲସେ ସେଟ୍ ହେଇଯାଇଛି। ତ ଫାର୍ଷ୍ଟ ଆମେ ର୍ୟାପରଟାକୁ ଖୋଲିଦେବା। ଏଇଠି ଦେଖନ୍ତୁ, କେତେ ଭଲସେ ପୁରା ଆଇସ୍କ୍ରିମ୍ଟା ସେଟ୍ ହେଇଯାଇଛି। ତ ଏମିତି କିଛି ଟାଇମ୍ ପାଇଁ ଆମେ ପାଣି ଭିତରେ ତାକୁ ଡିପ୍ କରିଦେବା। ବେଶୀ ଟାଇମ୍ ରଖିବାନି। 8ରୁ 10 ସେକେଣ୍ଡ ପାଇଁ ଏମିତି ପାଣିରେ ଡିପ୍ କରିଦେବା, ତ ସେଇଟା ଇଜିଲି ତା ଭିତରୁ ବାହାରିଯିବ। ତ ବହୁତ ହି ବଢ଼ିଆ କ୍ରିମି ଆଇସକ୍ରିମ୍ ଦେଖିପାରୁଥିବେ। ଆଇସ୍ କ୍ରିଷ୍ଟାଲ ବି ବିଲକୁଲ ବି ଆସିନି ଆଉ ପୁରା କ୍ରିମି ଟେକ୍ସଚରରେ ବନିଛି ଆଇସ୍କ୍ରିମ୍ଟା। ତ ଆପଣ ଦେଖିପାରିଲେ, ଦୁଇରୁ ତିନିଟା ଜିନିଷ ନେଇକି ବିନା ଗ୍ୟାସ୍ରେ ବହୁତ ହି ବଢ଼ିଆ କ୍ରିମି ଆଇସକ୍ରିମ୍ ବନିକି ରେଡ଼ି ହେଇଯାଇଛି। ତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Thanks for watching. ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ଟେକ୍ କେୟାର ଆଣ୍ଡ